ମନ୍ତ୍ରୀ ବେଳେ ପ୍ରେମ, ବିଧାୟକ ବେଳେ ବିବାହ। ଦ୍ୱିତୀୟ ବିବାହ ପରେ ଦ୍ୱିତୀୟ ସନ୍ତାନକୁ ନେଇ ଚର୍ଚ୍ଚାରେ କ୍ୟାପ୍ଟେନ୍। ନିଜ ବୟସରୁ 20 ବର୍ଷ ସାନ ମହିଳାଙ୍କୁ କରିଥିଲେ ଦ୍ୱିତୀୟ ବିବାହ। ବିବାହ ବିଚ୍ଛେଦର 10 ବର୍ଷ ପରେ ଦ୍ୱିତୀୟ ବିବାହ କରିଥିଲେ ବିଧାୟକ। ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି। ସେ ନିଜର ବୈବାହିକ ଜୀବନ ହେଉ କି ବିବାଦୀୟ ମନ୍ତବ୍ୟ, ସବୁଥିରେ ପାରଦର୍ଶିତା ରହିଛି ଦିବ୍ୟଶଙ୍କରଙ୍କର। ପ୍ରଥମେ ଚର୍ଚ୍ଚା ଓ ପରେ ଚର୍ଚ୍ଚାକୁ ସତ କରିବାରେ ଦିବ୍ୟଶଙ୍କର ବେଶ୍ ସିଦ୍ଧହସ୍ତ। ରାଜନୀତି ମଇଦାନରେ ମହାମହାରଥୀଙ୍କୁ ଧୂଳି ଚଟେଇ ଦେଉଥିବା ଦିବ୍ୟଶଙ୍କର ନିଜ ବ୍ୟକ୍ତିଗତ ଜୀବନକୁ ନେଇ ପ୍ରାୟ ସବୁବେଳେ ଚର୍ଚ୍ଚାରେ। ନିଜ ନିର୍ବାଚନ ମଣ୍ଡଳୀର ପ୍ରିୟଙ୍କା ଅଗସ୍ତିଙ୍କୁ 8 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ କ୍ୟାପ୍ଟେନ୍। ବିବାହ ସମୟରେ କେବଳ ଉପସ୍ଥିତ ଥିଲେ ଅଳ୍ପ କେତେଜଣ ନିକଟ ସମ୍ପର୍କୀୟ। ପୁରୀ ଜିଲ୍ଲା ପିପିଲି ନିକଟ ଆଡଭେଞ୍ଚର ରିସର୍ଟରେ ବୈଦିକ ରୀତିନୀତି ଅନୁସାରେ ଦୁହିଁଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସକାଳେ ନିର୍ବନ୍ଧ ଓ ସେହିଦିନ ଅପରାହ୍ନରେ ବିବାହ କରିଥିଲେ ଦିବ୍ୟଶଙ୍କର ଓ ପ୍ରିୟଙ୍କା। ଉଭୟ ଦମ୍ପତିଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ସେ ସମୟରେ। କ୍ୟାପ୍ଟେନଙ୍କ ଦ୍ୱିତୀୟ ପତ୍ନୀ ପ୍ରିୟଙ୍କା ପ୍ରଥମେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ବିବାହ କରିଥିଲେ। ଏହାସହ ନିଜେ ମଧ୍ୟ ସଫ୍ଟୱେୟାର ଇଞ୍ଜିନିୟର ଭାବରେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ମାତ୍ର ପ୍ରଥମ ସ୍ୱାମୀଙ୍କ ସହ ବିବାହ ବିଚ୍ଛେଦ ପରେ ସେ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ। ସେହିପରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମଧ୍ୟ ନିଜ ଜିଲ୍ଲାର ଜୟପାଟଣା ଅଞ୍ଚଳରେ ବିବାହ କରିଥିଲେ। ପରେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ତେବେ ଏହି ଦମ୍ପତି ବିବାହ ପରେ ବେଶ୍ ଖୁସି ତାଙ୍କ ବୈବାହିକ ଜୀବନକୁ ନେଇ। ଦୁହିଁଙ୍କ ପ୍ରେମର ସ୍ମାରକୀ ରୂପେ ଗତ 10 ତାରିଖରେ ପ୍ରିୟଙ୍କା କନ୍ୟା ସନ୍ତାନଟିଏ ଜନ୍ମ ଦେଇଛନ୍ତି। ଶିଶୁ କନ୍ୟା ସନ୍ତାନର ବାପା ହେବାର ସୌଭାଗ୍ୟ ପୁଣି ପାଇଛନ୍ତି କ୍ୟାପ୍ଟେନ୍। ଦ୍ୱିତୀୟ ପତ୍ନୀ ପ୍ରିୟଙ୍କା ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ପିଲା ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ମହାଲିଙ୍ଗ କଲେଜ ଓ ମମିତା ମେହେର ହତ୍ୟାକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର। ମାତ୍ର ନିଜକୁ ନିର୍ଦ୍ଦୋଷ ବୋଲି କହି ଆସୁଥିବା ଦିବ୍ୟଶଙ୍କର ଏବେ ବି ବିବାଦ ଘେରରେ। ମମିତାଙ୍କ ମା ଝିଅ ହତ୍ୟାର ସିବିଆଇ ତଦନ୍ତ ପାଇଁ ଦାବି କରିଥିବା ବେଳେ ବିରୋଧୀଙ୍କ ଟାର୍ଗେଟରେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।